ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କପ୍ ମଇଦା ଏବଂ 3 ଟେବୁଲ୍ ସ୍ପୁନ୍ ବେସନରେ ଜିଲାପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଗୋଟିଏ କଡ଼େଇରେ ଗୋଟେ ଗିନା ଚିନି ଏବଂ 2 ଗିନା ପାଣି ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ପୁରାପୁରି 2 ଗିନା। ତ ଏବେ ଗ୍ୟାସ୍ରେ ମଧ୍ୟ ମୁଁ ବସାଇ ନେଲି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ବସିବ। ଏବେ ଯେଉଁ ଜିଲାପି ପାଇଁ ବ୍ୟାଟରଟାକୁ ମଧ୍ୟ ମୁଁ ତିଆରି କରିନେବି। ଗୋଟେ କପ୍ ମଇଦା, 3 ଟେବୁଲ୍ ସ୍ପୁନ୍ ବେସନକୁ ମଧ୍ୟ ମୁଁ ପକାଇ ନେଲି। ଏ ସ୍ପୁନ୍ଟା ଟିକେ ଛୋଟ ସାଇଜ୍ର, ତ ମୁଁ 3 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଏବେ ସବୁଯାକ ମିଶାଇ ନେବା ଭଲ ଭାବରେ। ଅଳ୍ପ ଟିକେ ଖାଇବା ସୋଢ଼ାକୁ ମଧ୍ୟ ପକାଇ ନେଲି। ସବୁଯାକ ଭଲ ଭାବରେ ଟିକେ ମିଶାଇ ନେବି ଆଉ ଟିକେ। ଏବେ ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ବ୍ୟାଟରଟାକୁ ମଧ୍ୟ ତିଆରି କରିନେବି, ଏ ଯେମିତି ବେଶୀ ପତଳା ନ ହୁଏ। ଦେଖନ୍ତୁ, ଆକୁ କିନ୍ତୁ ଭଲ ଭାବରେ ଟିକେ ଫେଣେଇବାକୁ ହେବ। ଏ ଫେଣେଇବାଟା ଯେତେ ଭଲ ହେବ, ଜିଲାପି ସେତେ କ୍ରିସ୍ପି ହେବ ମଧ୍ୟ। ଦେଖନ୍ତୁ, ଏଇଭଳି ଭାବରେ ଏ ବି ଆମର ରେଡ଼ି ହେଇଗଲାଣି। ଏବେ ଶିରାଟାକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଆ ଦେହରେ ବି ମଧ୍ୟ ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼େଇ ନେଉଛି। ତ ଶିରାରେ ଯେଉଁ ଚିନିଟା ଆମର ବସିବନି, ସେଇ ସକାଶେ ମୁଁ ଲେମ୍ବୁଟାକୁ ମଧ୍ୟ ଚିପୁଡ଼େଇ ନେଲି। ଫେଣ ଯାକ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, ଏ ଯେଉଁ ଫେଣ ତାକୁ ବାହାର କରିନେବି। ଏଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ତାକୁ ମଧ୍ୟ ପକାଇ ନେଉଛି। ଏଇଟା ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏ ଯେଉଁ ଶିରାଟା ଜଷ୍ଟ ଟିକେ ଚଟଚଟିଆ ଟାଇପ୍ର ହେବ। ଦେଖନ୍ତୁ, ଏ ହେଇନି, ଆଉ ଟିକେ ହେବ। ଆଉ ଥରେ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଏ ବି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବି ଏବଂ କଡ଼େଇଟାକୁ ମଧ୍ୟ ଓହ୍ଲେଇ ଆଣିବି। ଦେଖନ୍ତୁ, ଶିରାଟା ବି ଆମର ପ୍ରସ୍ତୁତ ହେଇଗଲାଣି। ତ ଗ୍ୟାସରେ ମୁଁ ଆଉ ଏକ ପ୍ୟାନ୍ ମଧ୍ୟ ବସାଇ ନେଲି। ପ୍ୟାନ୍ଟା ବି ଗରମ ହେଇଗଲାଣି, ହାଲକା ଟିକେ ଗରମ ହେଇଛି। ତେବେ ତେଲ ମଧ୍ୟ ଛାଣିବା ପାଇଁ ମୁଁ ଅଳ୍ପ ତେଲ, ପାଖାପାଖି 200ରୁ 250 ଗ୍ରାମର ତେଲ ମୁଁ ପକାଇ ନେଲି। ଜିଲାପି ତିଆରି କରିବା ପାଇଁ ମୋ ପାଖରେ କିଛି ଛାଞ୍ଚ ନାହିଁ, ତ ମୁଁ ଏମିତି ଗୋଟେ ପଲିଥିନ୍ ନେଇଛି, ତାକୁ ଛୋଟ ଗୋଟେ କାଟି ନେଇଛି। ଦେଖନ୍ତୁ, ଗୋଲ ଆକାରରେ, ଟିକେ ବଡ଼ ହେଇଯାଇଛି। ଏବେ ଏଇ ଗ୍ଲାସରେ ପଲିଥିନ୍ଟାକୁ ଏଇଭଳି ଭାବରେ ତାକୁ ପୂରେଇ ନେଲେ। ଏବେ ଏଇ ଆଣରେ ଫାଳେ ଲେମ୍ବୁକୁ ମଧ୍ୟ ମୁଁ ଚିପୁଡ଼େଇ ନେବି। ଜିଲାପି ତିଆରି କରିବା ପାଇଁ ଲେମ୍ବୁଟା କିନ୍ତୁ ନିହାତି ଦରକାର, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଜିଲାପିଟା ମୁଁ ତିଆରି କରିବି। ଏବେ ମଞ୍ଜି ଯାକ ବାହାର କରିନେବି ସବୁ। ପଡ଼ିଗଲାଣି, ତାକୁ ଉଠେଇ ନେବି। ଦେଖନ୍ତୁ, ତାକୁ ବାହାର କରିନେଲି, ଗ୍ଲାସରେ ମଧ୍ୟ ପୂରେଇ ନେଲି। ତାକୁ ଏଇଭଳି ଭାବେ ରଖିବେ, ନହେଲେ ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ମଧ୍ୟ ଗୋଡ଼େଇ ନେଇପାରିବେ। ଦେଖନ୍ତୁ, ତେଲଟା ବି ଆମର ହାଲକା ଗରମ ହେବା ଦରକାର, ବେଶୀ ଯେମିତି ଗରମ ନ ହୁଏ। ଗରମ ହେଲା ମାନେ ଜିଲାପିଟା ଛାଣିଲେ ଉପରେ ପୋଡ଼ି ହେଇଯିବ, ତ ଭିତରେ ହେବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତିଆରି କରିନେଉଛି। ଯେହେତୁ ଜରିଟା ଯେଉଁ ପଲିଥିନ୍ଟା ମୁଁ କାଟିଥିଲି ଟିକେ ବଡ଼ ହେଇଯାଇଛି କଣାଟା, ତ ଟିକେ ମୋଟା ସାଇଜ୍ର ହେଲାଣି, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଟାଇମ୍ ଲାଗିବ 5 ମିନିଟ୍ ପାଇଁ। ତାକୁ କିନ୍ତୁ ବ୍ରାଉନ୍ କଲର୍ ଯାଏ ଭାଜିବା। ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ବାହାର କରି ଆଣୁଛି ତେଲରୁ। ଏବେ ସାଙ୍ଗେ ସାଙ୍ଗେ ତେଲରୁ ବାହାର କରି ମୁଁ ଶିରାରେ ମଧ୍ୟ ପକାଇ ନେବି ଗରମ ଅବସ୍ଥାରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ଶିରାରେ ପକାଇ ନେଲି। ଆଉ ଗୋଟେ ମଧ୍ୟ ଛାଣିକିରି ଦେଖାଉଛି। ଦେଖନ୍ତୁ, ବି ମଧ୍ୟ ସେମିତି ବ୍ରାଉନ୍ କଲର୍ ଯାଏ ତାକୁ ଭାଜିବା ଏପଟ ସେପଟ କରି। ଦେଖନ୍ତୁ, ଇଏ ବି ପାଖାପାଖି ହେଇ ଆସିଲାଣି। ଏଇ ଯେଉଁ ଜିଲାପି, ତାକୁ 10 ମିନିଟ୍ ଭିତରେ ମଧ୍ୟ ତିଆରି କରିହେବ, ତ ଆର କିଛି ଝାମେଲା ବି ମଧ୍ୟ ନାହିଁ। ଦେଖନ୍ତୁ, ଏ ସାଙ୍ଗେ ସାଙ୍ଗେ ମଧ୍ୟ ତାକୁ ଛାଣୁଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଏଇ ଶିରାରେ ମଧ୍ୟ ପକାଇ ନେଉଛି। ବହୁତ ସୁନ୍ଦର ଲାଗିବ ଖାଇବାକୁ, ବହୁତ କ୍ରିସ୍ପି, ଭିତରେ ବି ମଧ୍ୟ ରସ ଭଲ ଭାବରେ ବି ସେଟ୍ ହେଇଯିବ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଛାଣି ଆଣିଲି ଏବଂ ଶିରାରେ ମଧ୍ୟ ସବୁ ପକାଇ ନେଇଛି। ଏବେ ଗୋଟେ ଥାଳିକୁ ମଧ୍ୟ ବାହାର କରି ଆଣୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିଲାପି ଆମର ରେଡ଼ି ହେଇଗଲାଣି। ଶିରାରୁ ଉଠେଇ ଆଣୁଛି ଥାଳିକୁ। ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ରସ ସେଟ୍ ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ରସାଳୁ ଜିଲାପି ରେସିପି।